ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ସେ କେନ୍ଦ୍ର ମନ୍ତ୍ରୀ ପରିଷଦରୁ ଓହରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। ଆସନ୍ତା ଜୁଲାଇ 9 ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଦିନିକିଆ ଗସ୍ତରେ ଆସି ଭୁବନେଶ୍ୱରରେ ବିଭିନ୍ନ ସରକାରୀ ଓ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବେ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର। ପୁଣି ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଜୁନ୍ 28 ପରିବର୍ତ୍ତେ ଜୁଲାଇ 5 ତାରିଖରେ ପରୀକ୍ଷା କରିବାକୁ ସ୍ଥିର କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆର୍ଆଇ ଅମିନ ପରୀକ୍ଷା ପାଇଁ ଓଟିଇଟି ପରୀକ୍ଷାକୁ ଘୁଞ୍ଚାଇଲା ବୋର୍ଡ। ଦୁଇ ଦୁଇ ଥର ପରୀକ୍ଷାକୁ ବୋର୍ଡ ଘୁଞ୍ଚାଇଲାଣି। ପୂର୍ବରୁ ଜୁନ୍ 21ରେ ହେବାର ଥିଲା। ନିଟ୍ ପରୀକ୍ଷା ପାଇଁ ଜୁନ୍ 28କୁ ଘୁଞ୍ଚାଯାଇଥିଲା। ଭାରତର କୋଟି କୋଟି ଟେଲିଗ୍ରାମ ୟୁଜର୍ସଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସାରା ଦେଶରେ ଟେଲିଗ୍ରାମ ସେବା ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇଛି। ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସୁରକ୍ଷା କାରଣରୁ ଗତ ଜୁନ୍ 16ରୁ ଜୁନ୍ 22 ପର୍ଯ୍ୟନ୍ତ ସରକାର ଏହା ଉପରେ ସାମୟିକ ନିଷେଧାଦେଶ ଜାରି କରିଥିଲେ, ଯାହାର ଅବଧି ଗତକାଲି ଶେଷ ହୋଇଛି। କତାରରେ ଭୟାବହ ବିସ୍ଫୋରଣ। 12 ଭାରତୀୟଙ୍କ ସମେତ 13 ମୃତ, 66 ଆହତ। ବିଶ୍ୱର ଅନ୍ୟତମ ବୃହତ୍ତମ ଏଲ୍ଏନ୍ଜି ହବ୍ ରାସ୍ ଲଫାନ ଇଣ୍ଡଷ୍ଟ୍ରିଆଲ ସିଟିରେ ଥିବା ବାର୍ଜାନ ସ୍ଥାନୀୟ ଗ୍ୟାସ୍ ଯୋଗାଣ ପ୍ରତିଷ୍ଠାନରେ ଘଟିଛି ଏହି ବିସ୍ଫୋରଣ। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ଓଡ଼ିଆଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝର ଜିଲ୍ଲାର ଜାମୁନି ଜୁଆଙ୍ଗଙ୍କ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଦୁର୍ଘଟଣାରେ କେନ୍ଦୁଝରର 5 ଜଣ ଶ୍ରମିକ ପ୍ରାଣ ହରାଇଥିଲେ। ଅନ୍ୟପଟେ ଏବେ ବି 4 ଜଣ ଓଡ଼ିଆ ଶ୍ରମିକ ଗୁରୁତର ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଲକ୍ଷ୍ନୌ ଆଲିଗଞ୍ଜ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ଘଟଣାର କାରଣ ଖୋଜା। କୋଚିଂ ସେଣ୍ଟରରେ କେମିତି ନିଆଁ ଲାଗିଲା, ତାକୁ ନେଇ ଯାଞ୍ଚ ଆରମ୍ଭ। ତଦନ୍ତ ପାଇଁ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏବଂ ଏସ୍ଆଇଟି ମିଳିତ ଭାବରେ ଘଟଣାସ୍ଥଳ ପରିଦର୍ଶନ କରି ଅନୁସନ୍ଧାନ ଚଳାଇଛନ୍ତି। ଅଗ୍ନିକାଣ୍ଡରେ ପ୍ରାୟ 15 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୌସୁମୀ ବଳୟରେ ସାରା ରାଜ୍ୟ, ସମ୍ପୂର୍ଣ୍ଣ ଓଡ଼ିଶାକୁ ସ୍ପର୍ଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦୀର୍ଘଦିନର ରୁଚକାଳି ପରେ ସକ୍ରିୟ ହୋଇଛି ମୌସୁମୀ। ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆଶା କରାଯାଉଛି। ଆଗାମୀ 24 ଘଣ୍ଟାରେ ଓଡ଼ିଶାର ସମସ୍ତ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା, ବିଶେଷ କରି ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସମ୍ବଲପୁର ସିଏଡିଏ ବିଭାଗର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରିରେ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ରେଡ୍। ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କୁ କେବେ ମିଳିବ ନ୍ୟାୟ? ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେଇ ସତ ଉଗାଳିବ କମିଶନରେଟ୍ ପୁଲିସ। ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ରାଜଧାନୀ ରାଜରାସ୍ତାରେ ହକ୍ର ଲଢ଼େଇ। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ବର୍ଷା ସତ୍ତ୍ୱେ କର୍ମଚାରୀମାନେ 2 ଦିନ ହେଲା ଧାରଣାରେ ବସିଛନ୍ତି। ଜନ୍ମଦିନ ପୂର୍ବରୁ ଫ୍ୟାନଙ୍କୁ ବଡ଼ ଗିଫ୍ଟ। ଇତିହାସ ରଚିଲେ ମେସି। ଫିଫା ବିଶ୍ୱକପ୍ ଇତିହାସରେ ସର୍ବକାଳୀନ ସର୍ବାଧିକ ଗୋଲ ଦେବାରେ ରେକର୍ଡ। 18 ବିଶ୍ୱକପ୍ ଗୋଲ ସହିତ ଶୀର୍ଷରେ ଲିଓନେଲ ମେସି। ଭାଙ୍ଗିଲା କ୍ଲୋଜ୍ଙ୍କ 12 ବର୍ଷର କୀର୍ତ୍ତିମାନ।